14 ବର୍ଷର ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅଲଗା ହେବେ ଶିଳ୍ପା ସେଠୀ ଓ ରାଜ କୁନ୍ଦ୍ରା। ଶିଳ୍ପାଙ୍କୁ ଛାଡ଼ପତ୍ର ଦେବେ ରାଜ। ପ୍ରଶଂସକମାନେ କାନ୍ଦି ପକାଇଲେ। ସୋସିଆଲ ମିଡିଆରେ ରାଜ କୁନ୍ଦ୍ରା ଅଲଗା ହେବା ନେଇ ଘୋଷଣା କରିଛନ୍ତି। 14 ବର୍ଷର ସମ୍ପର୍କକୁ ଶେଷ କରିବାକୁ ଯାଉଛନ୍ତି ଶିଳ୍ପା ରାଜ। 2009 ନଭେମ୍ବର ମାସରେ ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରା ବିବାହ କରିଥିଲେ। ବର୍ତ୍ତମାନ ସେମାନେ ବିବାହର 14 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିକୁ ଦୁହେଁ ଏକାଠି ମିଶି ସାମ୍ନା କରିଛନ୍ତି। ସବୁ କଠିନ ସମୟରେ ଉଭୟ ପରସ୍ପରକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଥାଏ। ଆଉ ରାଜ ଏବଂ ଶିଳ୍ପାଙ୍କ ଯୋଡ଼ିକୁ ସମସ୍ତେ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ହେଲେ ବର୍ତ୍ତମାନ ବିବାହ ବିଚ୍ଛେଦକୁ ନେଇ ରାଜ ଆଉ ଶିଳ୍ପା ବେଶ ଚର୍ଚ୍ଚାରେ ଅଛନ୍ତି। ଶିଳ୍ପା ଓ ରାଜ ଉଭୟ ଉଭୟଙ୍କୁ ଛାଡ଼ପତ୍ର ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ ରାଜ ତାଙ୍କର ଡେବ୍ୟୁ ଫିଲ୍ମ UT 69 ଘୋଷଣା କରିଛନ୍ତି। ରାଜ ଏହି ଚଳଚ୍ଚିତ୍ର ସହିତ ଅଭିନୟ ଜଗତରେ ପ୍ରବେଶ କରିବାକୁ ଯାଉଛନ୍ତି। ଫିଲ୍ମର ପ୍ରମୋସନ ମଧ୍ୟରେ ରାଜ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ପ୍ରଶଂସକଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ରାଜ ତାଙ୍କର ଅଲଗା ହେବା ନେଇ ଘୋଷଣା କରିଛନ୍ତି। ଆଉ ଏ ପୋଷ୍ଟ ଦେଖିବା ପରେ ପ୍ରଶଂସକମାନେ ଏକଦମ ଭାବରେ ଚକିତ ହୋଇଯାଇଛନ୍ତି। ଆଉ କିଛି ଲୋକ ଏହାକୁ ଗ୍ରହଣ କରିନପାରି ଏହା ପ୍ରମୋସନାଲ ବୋଲି କହୁଛନ୍ତି। ଯଦିଓ ସେହି ପୋଷ୍ଟରେ ଶିଳ୍ପାଙ୍କ ବିଷୟରେ ଉଲ୍ଲେଖ କରିନାହାନ୍ତି, ହେଲେ ବି ପ୍ରଶଂସକମାନେ ଚିନ୍ତିତ ହୋଇଯାଇଛନ୍ତି। ସେମାନେ ଅନୁଭବ କରୁଛନ୍ତି ଯେ ଶିଳ୍ପା ଏବଂ ରାଜ ଅଲଗା ହୋଇଯାଉଛନ୍ତି। ରାଜ କୁନ୍ଦ୍ରା ତାଙ୍କ ଇନଷ୍ଟାଗ୍ରାମ ଷ୍ଟାଟସରେ ତାଙ୍କ ପୋଷ୍ଟ ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ ରାଜ ଲେଖିଛନ୍ତି, "ଆମେ ଅଲଗା ହୋଇଯାଉଛୁ। ଏହି କଠିନ ପରିସ୍ଥିତିରେ ଆମକୁ ସମୟ ଦେବାକୁ ଅନୁରୋଧ କରୁଛୁ।" ତେବେ ଏହା ଫିଲ୍ମର କାହାଣୀ ବୋଲି ଅନେକ ଲୋକେ କହୁଥିବା ବେଳେ ଆଗକୁ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।